ସମ୍ବଲପୁର ଗୋଟିଏ ଶାନ୍ତିପ୍ରିୟ ସହର, କଟକ ବୋଲି ଭାଇଚାରାର ସହର। ଏବଂ 12 ତାରିଖ ଯେଉଁ ଘଟଣା ହେଲା, ନିଶ୍ଚିତ ଭାବରେ ଏଠି ମୁଁ କହିବା ପାଇଁ ଚାହେଁ, ପ୍ରଶାସନର ନିଷ୍କ୍ରିୟତା ପାଇଁ ବା ଗୁଇନ୍ଦା ବିଭାଗର ବିଫଳତା ପାଇଁ। ଯଦି ଗୁଇନ୍ଦା ବିଭାଗ ପହଲାରୁ ଇଏ ରିପୋର୍ଟ ଦେଇଦେଇଥିଲେ, ସମ୍ବଲପୁରରେ ଦଙ୍ଗା ହେଇନଥାନ୍ତା। ଏବଂ 12 ତାରିଖ ଛାଡ଼ି 14 ତାରିଖରେ ମଧ୍ୟ ଏଇଭଳିଆ ଗଣ୍ଡଗୋଳ ହେଲା। ନିଶ୍ଚିତ ଭାବରେ ଏଠି ଗୁଇନ୍ଦା ବା ପ୍ରଶାସନ ବିଫଳ ହେଇଛି। ଏବଂ ଯେଉଁ ଲୋକମାନଙ୍କର ଏଠି କଥା ରହିଲା, ଯେଉଁମାନେ ନିର୍ଦ୍ଦୋଷ ଥିଲେ ବା ଇନୋସେଣ୍ଟ ଥିଲେ, ସେମାନଙ୍କୁ ବି କିଛି ଧରିବାର ଅଭିଯୋଗ ଆସିଛି। ଏବଂ ଯେଉଁମାନେ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଧରିବା କଥା। ଯଦି ଆଣ୍ଟି ସୋସିଆଲ ଏଲିମେଣ୍ଟକୁ ଛାଡ଼ି ଦେଇଛନ୍ତି, ତାହେଲେ ବହୁତ ଖରାପ କଥା ଏବଂ ଇନୋସେଣ୍ଟକୁ ଯଦି ଧରିଛନ୍ତି, ସେଟା ବି ଖରାପ କଥା। ସେଥିପାଇଁ ଧର୍ମକୁ ନେଇକରି ରାଜନୀତି କରିବା ଉଚିତ ନୁହଁ।
ଧର୍ମକୁ ନେଇ
ଯେକୌଣସି ଦଳ ହଉ, ଓଡ଼ିଶାରେ ବିଶେଷ କରି ଜଗନ୍ନାଥଙ୍କ ଧରତୀରେ ଆମେ ସମସ୍ତେ ଜିତି କରି ଆସୁଛୁ ଜାତି ଧର୍ମ ନିର୍ବିଶେଷରେ। ସେଥିପାଇଁ ସମ୍ବଲପୁରରେ ଜାତିଗତ ରାଜନୀତି କରିବା କଥା ନୁହଁ।
ନା ଧର୍ମ ରାଜନୀତି କରୁଛନ୍ତି କି କିଏ?
ନିଶ୍ଚିତ ଭାବରେ ଜଣାପଡୁଛି ଧର୍ମ ରାଜନୀତି ହେଉଛି ବୋଲି। ନହେଲେ ସେଟା ପୋଲିସ ବତେଇବ ଆଉ ସରକାର ବତେଇବ କିଏ କରୁଛି। କିନ୍ତୁ ଧର୍ମ ରାଜନୀତିକ ହେଉଛି ଯୋଉଟାକି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।